ଏଠି ଆସିଲୁ ତୁ ବାଡ଼ି କଣ?
ମତେ ଚୁଚୁମି ଚିଚିମି ପାଟି ବହୁତ ଦରଜ ହେଲାଣି। ମତେ କମଳା ଦିଟା ଦେଲେ ମୁଁ ଖାଇଲେ ମୋ ପାଟି ବହୁତ ସୁଆଦ।
ଆରେ ବାଡ଼ି ପଶା, ତୁ ସେ ନିପୁଲ କୁଆଡ଼େ ନେଲୁ କି?
ନିପୁଟା ବହୁତ ପ୍ରିୟ ଲୋ।
ଯୋଗଲେଖିଆ କଣ କରି କମଳା ଖାଇବୁ? ବାଡ଼ି ପଶା, ମୁଁ ବିକିବା ପାଇଁ ଆଣିଥିଲି, ତୋତେ ଖାଇବା ପାଇଁ ଦେବାକୁ।
ନାଇଁ ଲୋ, ବହୁତ
ଯୋଗଲେଖିଆ ସବୁବେଳେ ମୋ ବେପାରକୁ ମାନ୍ଦା କଲା। ଅନେଇଲୁ, ମୁଁ ତାକୁ ଦଉଛି, ସେଠି ପଳେଇବ।
ଆ
ଏଇଠି, ଏ ଗୋଟିକ ଛଡ଼େଇକି ଖାଇବୁ, ନହେଲେ ଯେତକ କ୍ଷୀର ପିଇଛୁ ଆଉ ଯଦି ଅଧିକ ଖାଇବୁ ସବୁ ଛିଣ୍ଡିକି ଦହି ହେଇଯିବ।
ଦିଟା କମଳା ଖାଇବ, ଦିଟା ଖାଇବି, ବେଶୀ ଖାଇବିନି ଆଉ। ବୋଉଲୋ, କାନ ଜଳୁଛି, ଏଠି ବସ ହଉଛି। ଏମିତି ଭୁଲ ଆଉ କେବେ କରିବିନି।
ଆଉ
ବାପା, ମୋ ବୋଉ ଯାହା କହୁଛି ଭଲରେ ଭଲରେ ମାନିଯ, ନହେଲେ ମରଣ କରିବି ଶେରଗଡ଼ ଥାନା ଛକରେ।
ଏ ଶଳା ଯୋଉ କଣ କୁହ, ମୁଁ ଶଳା ଠିକ ଅଛୁ। ଏଇ ଏତେ ବଡ ଭେଣ୍ଡିଆ ହେଲାଣି, ଏ ସେଇ ପପୁ ତ ଛାଡ଼ିନି। ୟାକୁ କଣ ମୁଁ ଗୁହାରି କରିବି?
ଏଇ ବାପା, ତୁ ଗୋଟେ କାମ କରେ, ତୁ ଯୋଉ ନିପୁଲଟା ପଡ଼ିଛି ଖୋଜି ଖୋଜି ଯା, ଯୋଉଠି ପାଇବୁ ତାକୁ ଗଳେଇ ଦବୁ, ତାକୁ ଚୁଚୁମୁ।
ଓ। ହଁ ବୋଉ।
ଅନେଇଲୁ, ତୋ ବାପା ଆସିବା ସମୟ ହେଇଗଲାଣି।
ହଁ।
ତୋ ବାପା ଯଦି ଆସିଲେ ନା, ତାହେଲେ ତ ସବୁ ତ ସରିଗଲା।
ବୋଉଲୋ, ଏ ବୋଉ, ମୁଁ ଗଣେଶ ପରି ଗେଟ୍ ମୋର ହ୍ୟାଣ୍ଡସମ୍ କରି ରଖିଛି।
ଇସ୍, ମୋ ଧନ।
ତୁ ମୋ ଧରମ ଲୋକ ନେଇ ଲାଭ କରେ, ଲାଭ କରେ, ଲାଭ।
ମତେ କହିଛି ବୋଉ, ଦୁଧ କ୍ଷୀର ପିଇକି ମୋର ବଢ଼ିବ ଆୟୁ।
ଶିବ ତାଣ୍ଡବ କରି ମୁଣ୍ଡରୁ ଗଣ୍ଡି କରିବି ଦୀପ।
କୁମ୍ପି କରାଟି ସାକ୍ସନ ଶିଖିଛି, ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ଘିଚିଂ ଆ ଘିଚିଂ ଘିଚିଂ।
ଇଏ ଅକାଳ ପୁଷ୍ପାଣ୍ଡ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ। ହନୁମାନକୁ ହାଇ ଜମ୍ପ ଶିଖଉଛି। ଇଏ ଚିପିଲେ, ଏ ଚିପିଲେ, ଆରେ ଚିପିଲେ।
କୋଉଠି ଯିବିନି? କାହାର ଯିବିନି? କୋଳି କିଏ?
ଇଏ ଶ୍ୱଶୁର ପୁଅ ଫେରିବା, ଏ ଶସ୍ୟ ମାନେ ତତେ କରିବି ଲମ୍ବା। ଆଜି ଜାମା ବତର 18 ନଳ ନାପିବି ତୋଠାରେ 12 ହାତିଆ କିଆ। ଇଏ ତୁ ମୋ ଧରମ ମାଇକିନା ସହିତ ଥାଇ ହଉଛୁ।
ଏଇଠି ଭାଇନା, ମୋର ଜମା ଇଚ୍ଛା ନଥିଲା। ଭାଉଜ ମତେ ଟାଣିଲେ, ଟଣା ବେଳକୁ ଗଳା ଗଳା ବେଶୀ ହୋଇ
ରସଳା, ମୁଁ ଏବେ ଏଇଟା ତୋଡ଼ି ଦେବି। ଏ ରସଳା।
ବାଣବାୟୁଟା ଠକିନା ଚାଲିଯିବ।
ବସୁଧା, ଏ ସୃଷ୍ଟିର ସେ ଅମୀମାଂସିତ ପ୍ରଶ୍ନଟା ଏବେ ବି ଅଛି। ଆମେ ଖାଇବା ପାଇଁ ବଞ୍ଚିଛେ ନା ଆମେ ବଞ୍ଚିବା ପାଇଁ ଖାଉଛେ? ଆମେ କାହିଁକି ବଞ୍ଚିଛେ ଆଉ କଣ ପାଇଁ ବଞ୍ଚିଛେ ଆଉ କଣ ଆମେ ଦେଖିବା ପାଇଁ ବଞ୍ଚିଛେ?
ଏଇ ହୋଟେଲଟା ଭିତରେ ଆମ ହସ ଖୁସିର ସଂସାରଟା ଆଜି ଛାରଖାର ହେଇଗଲା।
ପୁଅଟା ମୋର ବିନା ଦୋଷରେ ଯାଇ ଜେଲରେ ଦଣ୍ଡ ଭୋଗୁଛି।
ମୁଖଳିବା ପାଇଁ ମୋ ବୋଉଟା ହୋଟେଲରେ ଇଜ୍ଜତ ବିକ୍ରି କରୁଛି।
ଝିଅଟା 2 ଦିନ ହବ କୁଆଡେ ଯାଇଛି ଯେ ମୋ ବାପାଟା ହେଇ ତାକୁ ଖୋଜି ପାଉନି।
କାହିଁକି ଏମିତି ହେଲା କିଛି ବି ବୁଝିପାରୁନି।
ଆଉ ସହି ହଉନି ବସୁଧା, ମୋର ଇଚ୍ଛା ହଉଛି ମୁଁ ଆତ୍ମହତ୍ୟା କରିଦିଅନ୍ତି।
ମରିବା ତ ଦି ଜଣ ଯାକ ମରିବା, ସାଙ୍ଗ ହେଇକି ମରିବା। ତୁ ଆସିଲ, ତୁ ଆସିଲା ପରେ କଣ ଖୁସି ଆସ।
ଆରେ ଆଜି ନ ଦେଖିଲେ କାଲିକି ଦେଖିବେ। ଆଜି ଯିଏ ଆମକୁ ଦେଖିଲା ପରେ ହସୁଥିଲେ ହୁଏତ କାଲିକି ଆମ ମୁହଁ ଉପରକୁ ଛେପ ପକେଇବେ।
ବାପା, ଆପଣ ଏମିତି କଣ କହୁଛନ୍ତି?
ନାଇଁ, ମୁଁ କାହାର ବାପା ନୁହଁ, ମୋର କେହି ନାହାନ୍ତି।
ବାପା,
ଚୁପ୍! ତୁ କଣ ଭାବୁଛୁ ହୋଟେଲରେ ପର ପୁରୁଷ ବିଛଣାରେ ଶୋଇ ଆସି ମୋ ଦେଇ ପିଣ୍ଡରେ ବସିବୁ, ପର ଲୋକର ଇଜ୍ଜତକୁ ବିକ୍ରି କରି ମୋ ଚଉରା ମୂଳରେ ସଞ୍ଜବତୀ ଜାଳିବୁ? ଆଲୋ ଏଇ କୁଳ ବୋଉ, ଏଇ କଳଙ୍କିନୀ ସାଜି ମୋ ସାତ ପୁରୁଷକୁ ପାଣି ଟେକିବୁ?
ନାଇଁ ବୋଉ ନାଇଁ, ସେ ଅଧିକାର ମୁଁ ହରେଇନି।
ତା ମୁଁ ତତେ କେବେ କରେଇ ଦେବିନି।
ବୋଉ, ଆପଣ ଯାହା ଭାବୁଛନ୍ତି ମୋ ସହିତ ସେମିତି କିଛି ବି ଦୁର୍ଘଟଣା ଘଟିନି।
ଆଲୋ ଏଇ, ତୁ କଣ ଭାବୁଛୁ ମୁଁ ଛୋଟ ପିଲା, ତୁ ମତେ ମିଛ କଥା କହି ଭୁଲେଇ ଦବୁ? ଆଲୋ ଏଇ, ପାପାଲିର ବୟଫ୍ରେଣ୍ଡ ତତେ ହୋଟେଲରେ କଣ ସସମ୍ମାନେ ଛାଡ଼ିଦେଲା?
ମତେ ବିଶ୍ୱାସ କରନ୍ତୁ ବୋଉ, ମୁଁ ସତ କହୁଛି, ଯାହା କହୁଛି ସବୁ ସତ କହୁଛି।
ବୋହୂ, ସତ ମିଛର ବିଚାର କେବଳ ସେ ହିଁ ଜଣେ ବୁଝେ, ସେ ହିଁ କରେ। ହେଲେ ବିଶ୍ୱାସ କରିବା ତ ମଣିଷ ମାନଙ୍କର କର୍ତ୍ତବ୍ୟ। ହେଲେ ତମେ କହିବା କଥା କଣ ଏ ଲୋକମାନେ ବିଶ୍ୱାସ କରିବେ?
ମୁଁ କିନ୍ତୁ ଅପରାଧୀ ନୁହେଁ।
ପ୍ରମାଣ କଣ ଅଛି? ଟୁପୁର ଟାପର ହଉଛନ୍ତି ଏ ବିଶ୍ୱଭୂଷଣ ସାମଲର ବୋହୂ। ନାଇଁ, କଣ କହିବି ସେ କଥା?
ବାପା, ଲୋକମାନେ କଣ କହିଲେ ସେ କଥା ମୁଁ ଜାଣିନି, ହେଲେ ଆପଣ ଏ କଥାଟା କହିବେ ବୋଲି ମୁଁ କେବେ ବି ଏବେ ଆଶା କରିନଥିଲି ବାପା, କେବେ ବି।
କାହିଁକି କାହିଁକି ତୁ ଆଶା କରିବୁ ମୋ ପୁଅଟାକୁ ଜେଲ ହେଇଯାଉ, ଫାଶୀ ହେଇଯାଉ? ତୋର କଣ ଯାଉଥିଲୁ? ତୁ ତ ଅଏସରେ ଅଛୁ, ମଉଜ କରୁଛୁ ନା?
ବୋଉ, ବାଟଟା ଭୁଲ ହଉ ପଛକେ, କିନ୍ତୁ ଏସବୁ କରିବା ପାଇଁ ଆପଣ ମତେ ଅନୁରୋଧ କରିଥିଲେ। କହିବାକୁ ଗଲେ ମତେ
କରିବା ଉଚିତ, କଣ ନ କରିବା ଉଚିତ, ସେ ତମକୁ କି ପରାମର୍ଶ ଦବ? କେବଳ ଏତିକି କହିବି, ଏ ପରିବାରର ମାନ ସମ୍ମାନ ବଂଶ ବୁନିୟାଦକୁ ରକ୍ଷା କରିବା ପାଇଁ ତମେ ତମର କଳଙ୍କିତ କାହାଣୀକୁ ଏଠି ଦୂରେଇ ରଖ।
ବୁଝିଗଲି, ବୁଝିଗଲି ବାପା, ଆପଣଙ୍କର କାଇଦା କରି କଥା କହିବାଟାକୁ ମୁଁ ଠିକ ଭାବରେ ବୁଝିଗଲି, ବୁଝିଗଲି ଏଥର ମୁଁ ଆପଣମାନଙ୍କ କଥା। ତାହେଲେ ମୁଁ ଏଥର ଆସୁଛି ବାପା, ମୁଁ ଏଥର ଆସୁଛି ବୋଉ, ଆସୁଛି ମୁଁ।
ବିଶ୍ୱାସରୁ ଯୋଡ଼ି ହୁଏ ସମ୍ପର୍କର ଡୋରି, ବିଶ୍ୱାସ ତୁଟିଲେ ଭାଙ୍ଗେ ସମ୍ପର୍କ ପାଚେରୀ। ଓ ବିଶ୍ୱାସରୁ ଯୋଡ଼ି ହୁଏ ସମ୍ପର୍କର ଡୋରି, ବିଶ୍ୱାସ ତୁଟିଲେ ଭାଙ୍ଗେ ସମ୍ପର୍କ ପାଚେରୀ। ବିଶ୍ୱାସରେ ବହିଯାଏ ଜୀବନର ନଈ, ବିଶ୍ୱାସ ଭାଙ୍ଗିଲେ ପ୍ରେମ ହେଇଯାଏ ଜୁଇ। ମଣିଷ ଖେଳୁଛି ଏଠି ପାପର ଖେଳ, ବିଧାତାର ଖେଳ ଇଏ, ବିଧାତାର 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 ଖେଳ।
ମୋ ବୋଉଟା ଚାଲି ଯାଉଛି, ତମେ ତାକୁ ଟିକେ ଫେରେଇ ଆଣ, ଫେରେଇ ଆଣ ମୋ ବୋଉ।
ଯାଉ ବସୁଧା, ଆରେ ଲୋକମାନଙ୍କର ଟାହି ଟପରା ଆମେ ସିନା ସହିଯିବା, ହେଲେ ସେ ଛୋଟ ଛୁଆଟା ଜମା ସହିପାରିବନି।
ଏଇ ମୋ ଖୁସିଟା କୁଆଡେ ଯାଇଛି ଯେ ସେଇ କଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା କାହିଁ କଣ ହେଇଯାଉଛି।
ବାପା, ବୋଉ, ଇଏ ହଉଛନ୍ତି ମୋ ବାପା ଆଉ ଇଏ ହଉଛନ୍ତି
ଆରେ ରହ ରହ, ମୁଁ ଆଗ ମୁଣ୍ଡିଆ ମାରେ।
ତମେ ରୁହ। କହ ଖୁସି, ଏ ଲୋକ ଜଣକ କିଏ?
ମୋ ସ୍ୱାମୀ। ହଁ ବାପା, 2 ଦିନ ହବ ମୁଁ ଘରେ ନଥିଲି, ତମେ ମାନେ ଭାରି ବ୍ୟସ୍ତ ହେଇ ପଡୁଥିବ, ଆଉ ସେଥିପାଇଁ ମୁଁ ଚାଲି ଆସିଲି।
ଏ ଆମ କଥା ଛାଡ, ଆଗ କହ ତୁ କୁଆଡେ ଯାଇଥିଲୁ?
ତାକୁ ପୁରା ଗୁଣ୍ଡାମାନେ ଉଠେଇ ନେଇଥିଲେ।
ହଁ,
ଭଗବାନ, ତମେ ରୁହ ବାବୁ, ତାକୁ କହିବାକୁ ଦିଅ।
ଏଇ ଅନାନି, ତମେ ମୋ ନାଁଟା କେମିତି ଜାଣିଲ? ଏ ଦେଖିଲୁ, ତୋ ବାପା ବୋଉ କେତେ ବଢିଆ।
ହଁ ବାପା, ସେ ଠିକ କହୁଛନ୍ତି। ମତେ ଗୁଣ୍ଡାମାନେ ଉଠେଇ ନେଇଗଲେ, ଆଉ ତାପରେ ସେମାନେ ମୋ ପାଖରୁ ମୁଁ ଜୋର ଜବରଦସ୍ତି ଖସିକି ଚାଲି ଆସିଲି। ଆଉ ତାପରେ
ଆଉ ତାପରେ କଣ ହେଲା କହ, ତାପରେ କଣ ହେଲା?
ତାପରେ ସେ ସେତିକି ବେଳେ ଏଇ ଦେବଦୂତ ମୋ ସାମ୍ନାକୁ ଆସିଗଲେ, ଆଉ ତାପରେ ମୁଁ ତାଙ୍କୁ ବାହା ହେଇ ପଡ଼ିଲି।
ସେଇଠୁ
ସେଇଠୁ ବାହା ହେଇଗଲି।
ସେ ଆତ୍ମହତ୍ୟା କରିବାକୁ ଯାଉଥିଲା, କହିଲା ମୋ ବାପା ବୋଉକୁ ଲୋକେ କେତେ ଇଆଡୁ ସିଆଡୁ କହିବେ। ମୁଁ କହିଲି ନାଇଁ, ମୁଁ ଜମା ଆତ୍ମହତ୍ୟା କରିବୁନି, ମୁଁ ତୋକୁ ବାହା ହେଇ ପଳେଇ ଆସିଲି।
ନହେଲେ ତାହେଲେ ସେଇଠୁ କଣ ହେଲା କୁହ, ତାପରେ ଆଉ କଣ ହେଲା?
ଏଇ ବୋଉ, ତୁ ମତେ କ୍ଷମା କରିଦେବୁ। ବାପା, ତମେ ବି ମତେ କ୍ଷମା କରିଦିଅ। ଦେଖ, ଏ ବିଷୟରେ ମୋର କିଛି ହେଲେ ଦୋଷ ନାହିଁ ଲୋ ବୋଉ। ମୁଁ ତ ଘରକୁ ଆସିବା ପାଇଁ ମନା କରୁଥିଲି, ହେଲେ ଇଏ କହିଲେ ଚାଲ ଟିକେ ଘରକୁ ବୁଲି ଆସିବା। ହଁ ଲୋ ବୋଉ, ମୁଁ କେମିତିକା ଝିଅ ତମେ କଣ ଜାଣିନ ବାପା?
ଭଲ କରିଛୁ, ବହୁତ ଭଲ କରିଛୁ। ଆଉ ତମେ ସେପଟକୁ ମୁହଁ କରି ଠିଆ ହେଇଛ କାହିଁକି? ସେଦିନ।
ଠିକ କଣ କି? ତମର ତ ଏତେ ବଡ ଘର, ତମର ଏତେ ବଡ ଗାଁରେ ଖାତିରି, ହୁଣ୍ଡା ଜୋଇକୁ ଦେଖିଲେ ଯିଏ ନା ସିଏ କହିବ।
କିନ୍ତୁ ବୋଉ, ଏ ବୋଉ,
ଏ ଖୁସି, ମୁଁ ତତେ ହାତ ଯୋଡୁଛି ଲୋ, ତୁ ଏଠୁ ଚାଲି ଯା, ଚାଲି ଯା ତୁ ଏଠୁ।
ହେଲେ ବୋଉ, ମୁଁ ଚାଲିଯିବି ଲୋ ବୋଉ। କେବଳ ତମେ ମାନେ ବ୍ୟସ୍ତ ହଉଥିବ ବୋଲି ସେଥିପାଇଁ ମୁଁ ଚାଲି ଆସିଲି। ହେଲେ ମୁଁ ଚାଲିଯିବି ଲୋ ବୋଉ।
ଚାଲିଗଲାଣି, ହବ। ଗଲାବେଳେ କଣ ଏମିତି ମନ ଦୁଃଖ କରନ୍ତି? ଚାଲ ଯିବା, ଚାଲ।
କିନ୍ତୁ
ଓହୋ, ତମ ଘରକୁ ଫାର୍ଷ୍ଟ ଟାଇମ ଆସିଛି, କଣ ସରବତ ଫରବତ ମିଳିଥାନ୍ତା। ଆଉ ବାପା ବୋଉଙ୍କର ମନ ମାନିସାଟା ଭଲ ନାହିଁ, ଆଉ କେବେ ଆସିଗଲେ ଖାଇ ପିଇକି ଯିବାନି। ଠିକ ଅଛି, ବାପା ବୋଉଙ୍କୁ ମୁଣ୍ଡିଆ ମାର, ଚାଲ ଯିବା।
ଏ ବୋଉ, ମୁଁ ଚାଲି ଯାଉଛି ଲୋ ବୋଉ। ଏ ବାପା, ମୁଁ ଚାଲିଯିବି। ତମମାନଙ୍କ ଖୁସି ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି। ହେଲେ ଗଲାବେଳେ ଗୋଟେ କଥା କହିଯାଉଛି ଲୋ ବୋଉ, ଯଦି ତୋ ମୋର କଥା ତୋ କଥା କିଛି ମନ ପଡ଼େ, ତାହେଲେ ତୁ ମତେ ଗାଳି ଦେବୁ। ହେଲେ ଦୂରରେ ଥାଇ ଆଙ୍କୁ ଟିକେ ଆଶୀର୍ବାଦ କରିବୁ ଲୋ ବୋଉ, ଆଙ୍କୁ ଟିକେ ଆଶୀର୍ବାଦ କରିବୁ।
ଆସୁ ଯେତେ ଝଡ଼ ଝଞ୍ଜା ଡରିବା ନାହିଁ, ସ୍ନେହ ମମତାର ଡୋରି ଛିଡ଼ିବା ନାହିଁ। ସୁଖ ଦୁଃଖ ହସ ଲୁହ ଦିନ ରାତି କେତେ ସୁଅ, ସୁଖ ଦୁଃଖ ହସ ଲୁହ ଦିନ ରାତି କେତେ ସୁଅ, ଆମ ମନେ ଭରି ଦିଏ ଖୁସିର ଜୁଆର। ଛୋଟ ଆମ ଘର, ଛୋଟିଆ ସଂସାର, ଘର ନୁହେଁ ସେ ତ ଶାନ୍ତିର ମନ୍ଦିର।
ଜେଲର ଚାରି କାନ୍ଥ ଭିତରେ ରହିବାକୁ ତମକୁ ନିଶ୍ଚୟ କଷ୍ଟ ଲାଗୁଥିବ।
ସେଇ କଥା କହିବା ପାଇଁ ତୁ ଆସିଛୁ ଏଠାକୁ?
ବିଶ୍ୱାସ କର ପାର୍ଥ, ତମକୁ ଜେଲ ହେଲା ଦିନଠୁ ନା ମୁଁ ଶାନ୍ତିରେ ଖାଇପାରୁଛି ନା ଶାନ୍ତିରେ ଶୋଇପାରୁଛି।
ହଁ
ସବୁବେଳେ ଖାଲି ତମରି ଚିନ୍ତା।
ହଁ, ଭାବୁଥିବୁ ମତେ ଯେତେ ଶୀଘ୍ର ଫାଶୀ ହେଇଯାଉ।
ନା ନା, ତମକୁ ଫାଶୀ ହେଇଗଲେ ମୁଁ ପାଇବି କଣ?
ସିଧା କହ, କାହିଁକି ଏଠାକୁ ଆସିଛୁ?
ଶୁଣ, ଯାହା ହବା କଥା ତ ହେଇଗଲା, ଏବେ ପଛ କଥା ଭାବି ଲାଭ କଣ? ଆମେ ଚାହିଁଲେ କିଛି ବଦଳାଇ ପାରିବା।
ମାନେ?
ହଁ, ତମେ ମତେ ମ୍ୟାରେଜ କର, ତାକୁ ଡିଭୋର୍ସ କର।
ଆଚ୍ଛା
ତା ଭରଣ ପୋଷଣ ବାବଦରେ 5-10 ଲକ୍ଷ ଟଙ୍କା ମୁଁ ତାକୁ ଦେଇଦେବି। ତାକୁ ବୁଝେଇବା ଦାୟିତ୍ୱ ମୋର।
ପାପାଲି, ବାହାଘରଟା କୋଉ ପିଲା ଖେଳ ନୁହେଁ ଯେ ଯିଏ ଯେତେବେଳେ ଚାହିଁବ ବଦଳେଇ ଦବ, ଯିଏ ଯେତେବେଳେ ଚାହିଁବ ସ୍ୱାମୀ ବଦଳେଇ ଦବ। ପଳେଇ ଯା, ପଳେଇ ଯା କହୁଛି ଭଲରେ ଏଠୁ।
ପାର୍ଥ,
ତା ନହେଲେ ଯୋଉ ଭୁଲଟା କରି ଆଜି ମୁଁ ଜେଲରେ ଭୋଗୁଛି, ଆଜି ହୁଏତ ସେଇ ଭୁଲଟା ମୁଁ କରି ପକେଇବି।
ତାମାନେ ତମେ ମତେ ମର୍ଡର କରିବ?
ୟେସ୍, ମର୍ଡର କରିବି, ମର୍ଡର।
ତାମାନେ ତମେ ମତେ ମ୍ୟାରେଜ କରିବନି?
ନେଭର। ତମ ଭଳି ଗୋଟେ କଳଙ୍କିତା ସାମଲ ବଂଶର କୁଳବଧୂ ହବ? ନେଭର। ତା ଛଡା ସେଇ ପୋଷ୍ଟଟା ଅଲରେଡି ଫିଲଅପ୍ ହେଇ ସାରିଛି।
କଣ କହିଲ? କଣ କହିଲ? କଳଙ୍କି? ତଥାପି ମୁଁ ରାଗୁନି, କାହିଁକି ଜାଣିଛ?
ଡାଳି ନିଆଁ ଲଗେଇଦେବା ବେଳେ ସିଏ ତା ଛଳନାରେ ଏସିଡ ମୋ ଛାତି ଭିତରେ ପକେଇ ପୋଡି ଦଉଛି। ଫରକ ଅଛି। ତମେ ଦି ଜଣ ମିଶି ଏ ପାର୍ଥ ସାମଲଟାକୁ ମୁଠାଏ ପାଉଁଶ କରିଦେଇଛ। ହେ ନାରୀ, ତମେ ସମସ୍ତ ପୃଥିବୀକୁ ପୁରୁଷ ଜାତି ମାନଙ୍କୁ ସମସ୍ତଙ୍କ ପ୍ରତିନିଧି ହୋଇ ମୁଁ ତମକୁ ଅନୁରୋଧ କରୁଛି, ତମେ ମା ଜାତିଟାକୁ କଳଙ୍କିନୀ କରିଦିଅ ନା, ତମେ ମାୟାରେ ପୃଥିବୀଟାକୁ ଧ୍ୱଂସ କରିଦିଅ ନା।
ମୁଁ ଭାବୁଛି ତମକୁ ଆଉ ଥରେ ପ୍ରସ୍ତାବ ଦେବାଟା ଠିକ ହବ।
ପ୍ରସ୍ତାବ
ହଁ, ମତେ ବାହା ହୁଅ ଆଉ ଦେବୀକୁ ଡିଭୋର୍ସ କର। ତାହେଲେ ତମକୁ ଆଜୀବନ ଜେଲ ହେଇଯିବ, ଫାଶୀ ହେଇଯିବ।
ହେଇଯାଅ, ମରିଗଲେ ସବୁଠୁ ଭଲ ହବ। ତମ ଦି ଜଣଙ୍କର କାରନାମା ଦେଖି ସାରିଲା ପରେ ଅଦାଲତ ମତେ ଫାଶୀ ଦଉ କିମ୍ବା ନ ଦଉ, ମୁଁ ନିଜେ ନିଜେ ଆତ୍ମହତ୍ୟା କରିବାଟା ସବୁଠୁ ଭଲ ହବ।
ସେ କଷ୍ଟ ତମକୁ କରିବାକୁ ପଡିବ। ତମକୁ ମୁଁ କହିଥିଲି ନା, ଯାହା ମୋର ହେଇପାରିବନି ତାକୁ ମୁଁ ଆଉ କାହାର ହବାକୁ କେବେ ବି ଦେବିନି। କୋର୍ଟ ତା ରାୟ ଶୁଣେଇଲା, ତମକୁ ଫାଶୀ ହେଇଯିବ, ଫାଶୀ। କହିଥିଲି ନା, ଯୋଉଟା ମୋର ନୁହଁ ତାକୁ ମୁଁ ଆଉ କାହା ହବାର କେବେ ବି ଦେବିନି।
ତାମାନେ ଯାହା ସବୁ କହିଗଲା।
ଲା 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 ଲା। ଆମ ପ୍ରେମ କାହାଣୀ କେବେ ସରି ଯିବନି, ଆମ ପ୍ରେମ କାହାଣୀ କେବେ ସରି ଯିବନି, ସବୁଦିନ ଭଲ ପାଉଥିବି ତୁମକୁ ମୁଁ।
ଖୁସି ଖୁସି ଖୁସି, ଆରେ ବାପା ବୋଉ ଏମିତି କଣ ଦିଟା କହିଦେଲେ ବୋଲି ସେତେବେଳେ ମନ ଦୁଃଖ କରି ବସିଛୁ?
ନାଇଁ ନାଇଁ, ମୁଁ ତାଙ୍କ କଥା ଭାବୁନି, ମୁଁ ତମ କଥା ଭାବୁଛି।
ମୋ କଥା?
ହଁ, ଆମ ଘରକୁ ଫାର୍ଷ୍ଟ ଟାଇମ୍ ତମକୁ ନେଇଥିଲି, ହେଲେ ତମକୁ ସେମାନେ ସ୍ନେହ ମମତା ଆଦର କରିବା ପରିବର୍ତ୍ତେ ତମକୁ ଟିକେ ବସିବା ପାଇଁ ବି କହିଲେନି। ହେଲେ ତମେ ତ ଆମ ଘରର ପରିସ୍ଥିତି ବୁଝୁଛ। ତମେ ମତେ କ୍ଷମା କରିଦିଅ ପ୍ଲିଜ, ତମେ ମତେ କ୍ଷମା କରିଦିଅ ପ୍ଲିଜ।
ତୁ ପ୍ଲିଜ ପ୍ଲିଜ କଣ କହୁଛୁ, ମୁଁ ତ କିଛି ବୁଝିପାରୁନି। ଆରେ ତୋର ଯୋଉ ବାପା ବୋଉ ତାଙ୍କ ମନ ମନିଷ ଟିକେ ଭଲ ନାହିଁ, କଣ ଟିକେ ଏପଟେ କହିଦେଲା ଆଉ କଣ ସେଥିରେ କଣ ମୁଁ ମନ ଦୁଃଖ କରୁଛି ନା? ତୁ ଦେଖିବୁ ଲୋ, ଆଜି ନହେଲେ କାଲିକେ ଭଣ୍ଡା ଜୋଇଁକୁ ତମ ବାପା ବହୁତ ଭଲ ପାଇବେ।
ହଁ, ସେଇଆ ହିଁ ହଉ, ଠାକୁରଙ୍କ ଦୟାରୁ ସେମାନେ ତମକୁ ଭଲ ପାଆନ୍ତୁ, ମତେ ପଛେ ଏ ଦୁନିଆରେ କେହି ନ ଭଲ ପାଆନ୍ତୁ, କିନ୍ତୁ ମୁଁ ଯାହାକୁ ଦେବତା ବୋଲି ଭାବିଛି ତାକୁ ସମସ୍ତେ ଭଲ ପାଆନ୍ତୁ, ସମସ୍ତେ ଭଲ ପାଆନ୍ତୁ।
ହେଲେ ତୁ ଯେତେ ଠାକୁରାଣୀକୁ ଡାକିବା କଥା ଡାକ, ହେଲେ ମୋର ମନା ନାହିଁ।
ଭଲ ହେଇଯାଉଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି, ତୁ ଘରେ ଥା।
ହେ ମା ଠାକୁରାଣୀ ଲୋ, ବାବୁଟା ମୋର ବେଶୀ ପାଠ ପଢିନି, ତଥାପି ମୁଁ ତା ଦେହରେ ମୁଁ ମୋ ଅତୀତକୁ ହଜେଇ ସାରିଛି। ମୁଁ ତାଙ୍କୁ ଖୋଜି ପାଉନି।
ହୁଣ୍ଡା ରେ, ୟେ ହୁଣ୍ଡା, ହୁଣ୍ଡା କିଏ? ୟେ ହୁଣ୍ଡା। କିଲୋ, ଦେଖିଲ କି କଥା? ଇଏ 4 ଦିନ ହେଲା ମୁଁ ତତେ ଖୋଜୁଛି, ତୁ ମୋରି ଘରେ ମତବ୍ୟ କରୁଛୁ। ହଁ,
ତମେ
ଇଏ ମୁଁ ପ୍ରେମଦାସ ମନ୍ତ୍ରୀ, ଏଇଟା ମୋ ଘର। ଆଚ୍ଛା କହିଲୁ, ତୁ ମୋ ଘର କଥା କେମିତି ଜାଣିଲୁ?
ହେ ଭଗବାନ, ମୁଁ ଆସି କୋଉଠୁ କୋଉ ଜାଗାରେ ପହଞ୍ଚିଗଲି। ମୁଁ ଏବେ କଣ କରିବି, କଣ କରିବି ମୁଁ?
ଇଏ ଧୈର୍ଯ୍ୟ ଧର, ସବୁ ଜାଣିପାରିବୁ। ଆଲୋ ଆଉନୁ ଇଏ ଏମିତି ଛାନିଆ କଣ ହଉଛୁ? ଇଲୋ, ଏମିତି ସୁଯୋଗ ବାରମ୍ବାର ଆସିବନି। ଆଲୋ ଆ କହୁଛି, ଆଲୋ
ଜାଣିଛୁ ମୁଁ କିଏ? ଆରେ ଏ ଅମଣିଷ ପଶୁ, ମୁଁ କିଏ ତୁ ଜାଣିଛୁ? ତୋ ପୁଅର ବୋହୂ।
କଣ ହେଲା କିଲୋ?
ହଁ, ତମ ପୁଅର ସ୍ତ୍ରୀ ଆଉ ତମର ବୋହୂ। ହଁ,
ଇଏ ଶଳା, 4 ଦିନ ହେଲା ତୁ ଏତେ ସବୁ କାମ କରିସାରିଲୁଣି, ମୋ ପୁଅକୁ ନେଇ ବାହା ହେଇସାରିଲୁଣି, ଆଉ ଚିନ୍ତା ନାହିଁ। କଥା କଣ କି ଆଜ୍ଞା, ଘର ଜିନିଷ କହିବାକୁ ଗଲେ ଆବର, ତେଣୁ ଆଉ ଜମା ଡେରି କରୁନୁ। ଆଲୋ ଆ କହୁଛି, ଆଲୋ ଆ କହୁଛି ପରା। ଲୋ ତୋ ହୁଣ୍ଡାକୁ ଡାକ ନା, ଆଲୋ ସବୁ ଗଡ଼ବଡ଼ କରିଦବ। ଲୋ ଡାକ ନା କହୁଛି, ଲୋ ଡାକ ନା।
ଜୟ ଶ୍ରୀରାମ।
ଇଏ କିଏ ବା ତୁ?
ତୋ ବାପା
ଇଏ ହୁଣ୍ଡା ତୁ, ଇଏ ତୋ ପୁଅ ଏଇ ବାପା ଉପରକୁ ହାତ ଉଠଉଛୁ
ଏ ହାତ କେତେବେଳେ ଉଠେଇଲି? ମୁଁ ତ ଗୁଲାରେ ମାଇଲି। ରହ, ତୁ କିଛି କହନା, 4 ଦିନ ଆଗରୁ ମୁଁ ସବୁ ଜାଣି ସାରିଛି।
ମାନେ?
ହେଲେ ଗାମୁଛାଟା
ଇରେ ହେଇ, ଇରେ ଏଇଟା ତ ମୋ ଗାମୁଛା, ଆକୁ ତୁ କୋଉଠି ପାଇଲୁ? ହଉ ଯାଉ, ଏ ଗାମୁଛାଟା ମିଳିଗଲା।
ନେ, ଗାମୁଛା ନବୁ ନା?
ଇରେ ବାପା ଦେ, ଦେ ବାପା ଦେ। ଇରେ ବାପା, ବାପା, ଇରେ ବାପା, ମୋ କଥା ଟିକେ ଶୁଣ। ବାପା ମତେ ଛାଡ଼ିଦେ। ଇରେ ତୁ ମତେ ମାଇଲେ ଇଏ ଘରକୁ ପୋଲିସ ଆସିବ, ତତେ ଫାଶୀ ହେଇଯିବ, ମତେ ଛାଡ଼ିଦେ ବାପା।
ଏ କାହିଁକି ତୋର ଫାଶୀ? ତୁ ମରିଗଲେ ଦେଶର ଯିବ। ଚାଲ ଶଳା ମର। ଆରେ ଯାଉଛୁ ନା
ଇଏ।
ହେଲେ ବାବୁ, ତମେ ଇଏ କଣ କଲ ବାବୁ? ସିଏ ଯେତେ ହେଲେ ତମ ବାପା, ତମେ ତାଙ୍କ ଉପରକୁ ହାତ ଉଠେଇବାଟା ଠିକ ହେଲାନି ବାବୁ।
କାହିଁକି ନା ମୁଁ ଏମିତି କୂଳ ବୁଢାର ପୁଅ ଯେ ତୋ ଆଗରେ ଛିଡା ହେବାକୁ ମତେ ଲାଜ ଲାଗୁଛି।
ଦେଖ, ସେମିତି କୁହନି।
ଏଇ ଅନାନି,
ଦେଖ ବାବୁ, ପଙ୍କରେ ପଦ୍ମ ଫୁଟିଲା ପରି ତମେ ହଉଛ ସମ୍ପୂର୍ଣ୍ଣ ଭାବେ ଅଲଗା। ହେଲେ ସେ ତମ।